ଯେଉଁ ବିଜେଡ଼ି ପ୍ରଭାତ ବିଶ୍ୱାଳ ତମକୁ ମଣିଷ କରିଛି, ତମକୁ ବିଧାୟକ କରିଥିଲା, ତମକୁ ନାନାଦି ପ୍ରକାର ପୋର୍ଟଫୋଲିଓ ଦେଇଥିଲା, ତମ ପୁଅକୁ ଟିକେଟ୍ ଦେଇଥିଲା, ତମ ପୁଅ ବି ବିଧାୟକ ହେଲେ, ଯେଉଁ ବିଜେଡ଼ି ତାକୁ ଧୋକା ଦେଇ ଯାଇକି ଏ ଚିଟ୍ ଫଣ୍ଡ କେସ୍ରୁ ବଞ୍ଚିବା ପାଇଁ, ଖସିବା ପାଇଁ, ମାନ ରଖିବା ପାଇଁ, ପତିଆରା ମେଣ୍ଟେନ୍ କରିବା ପାଇଁ ବିଜେପିରେ ଆସି ମିଶିବ। ଯାଏ ଏଗୁଡ଼ାକ ଯିଏ ମୋ ଜୀବନରେ ମୁଁ ଦେଖିଛି ଦଳ ପରିବର୍ତ୍ତନ କରି ସେ ଯାଇଛି। ସୁବିଧାବାଦୀ ଲୋକ ଗୁଡ଼ାକ ଦଳ ପରିବର୍ତ୍ତନ କରନ୍ତି। ଗୋଟେ ଦଳ ତମକୁ ରେକଗ୍ନାଇଜ୍ କଲା, ତମକୁ ମନୁଷ୍ୟ କଲା, ତମକୁ ବିଧାୟକ କଲା, ତମକୁ ନାନାଦି ପ୍ରକାର ସମ୍ମାନୀୟ ଜାଗାରେ ବସେଇଲା, ସେ ଦଳକୁ ଧୋକା ଦେଇ ତେମେ ନିଜ ସୁବିଧା ପାଇଁ ଯେଉଁ କେସ୍ ମାନଙ୍କରେ ପଡ଼ିଛ ସେଥିରୁ ବଞ୍ଚିବା ପାଇଁ ବିଜେପିକି ଯିବ। ଏ ଅତି ନିନ୍ଦନୀୟ ଲୋକ ଛୋପ ପକାଉଛନ୍ତି, ଘୃଣା କରନ୍ତି। ଏଗୁଡ଼ାଙ୍କର କ'ଣ ଅଛି? ଏଗୁଡ଼ା ଖରାପ ଲୋକ ଗୁଡ଼ାକ, ଏଗୁଡ଼ାଙ୍କର କ'ଣ ହିସାବ କିତାବ ଅଛି? ସେଗୁଡ଼ାକ ଓଡ଼ିଶାବାସୀ, ଭାରତବାସୀ ଜାଣନ୍ତି କିଏ ସେ କ'ଣ। ଏଗୁଡ଼ା ଚିଟ୍ ଫଣ୍ଡରେ ସେ ପଡ଼ିଥିଲେ, ଆରେଷ୍ଟ ହେଇଥିଲେ, ସେଥିରୁ ବଞ୍ଚିବା ପାଇଁ ପୁଅକୁ ପଠେଇଦେଲେ ବିଜେପିକି। ଆଉ ଯେଉଁ ବିଜେଡ଼ି ପ୍ରଭାତ ବିଶ୍ୱାଳ ତମକୁ ମଣିଷ କରିଛି, ତମକୁ ବିଧାୟକ କରିଥିଲା, ତମକୁ ନାନାଦି ପ୍ରକାର ପୋର୍ଟଫୋଲିଓ ଦେଇଥିଲା, ତମ ପୁଅକୁ ଟିକେଟ୍ ଦେଇଥିଲା, ତମ ପୁଅ ବି ବିଧାୟକ ହେଲେ, ଯେଉଁ ବିଜେଡ଼ି ତାକୁ ଧୋକା ଦେଇ ଯାଇକି ଏ ଚିଟ୍ ଫଣ୍ଡ କେସ୍ରୁ ବଞ୍ଚିବା ପାଇଁ, ଖସିବା ପାଇଁ, ମାନ ରଖିବା ପାଇଁ, ପତିଆରା ମେଣ୍ଟେନ୍ କରିବା ପାଇଁ ବିଜେପିରେ ଆସି ମିଶିବ। ଯାଏ ଏଗୁଡ଼ାକ ଯିଏ ମୋ ଜୀବନରେ ମୁଁ ଦେଖିଛି ଦଳ ପରିବର୍ତ୍ତନ କରି ସେ ଯାଇଛି। ସୁବିଧାବାଦୀ ଲୋକ ଗୁଡ଼ାକ ଦଳ ପରିବର୍ତ୍ତନ କରନ୍ତି। ଗୋଟେ ଦଳ ତମକୁ ରେକଗ୍ନାଇଜ୍ କଲା, ତମକୁ ମନୁଷ୍ୟ କଲା, ତମକୁ ବିଧାୟକ କଲା, ତମକୁ ନାନାଦି ପ୍ରକାର ସମ୍ମାନୀୟ ଜାଗାରେ ବସେଇଲା, ସେ ଦଳକୁ ଧୋକା ଦେଇ ତେମେ ନିଜ ସୁବିଧା ପାଇଁ ଯେଉଁ କେସ୍ ମାନଙ୍କରେ ପଡ଼ିଛ ସେଥିରୁ ବଞ୍ଚିବା ପାଇଁ ବିଜେପିକି ଯିବ। ଏ ଅତି ନିନ୍ଦନୀୟ ଲୋକ ଛୋପ ପକାଉଛନ୍ତି, ଘୃଣା କରନ୍ତି। ଆମେ ଦେଖିଛୁ ଆମ ଜୀବନରେ ଯେତେ ଜଣ ଦଳ ପରିବର୍ତ୍ତନ କରିଛି ତାଙ୍କ ଅବସ୍ଥା ଶୋଚନୀୟ, ଶୋଚନୀୟ ହେଇ ପଡ଼ିଛନ୍ତି, ସେମିତି ତଳେ ପଡ଼ିଥିବେ, ଏ ବି ପଡ଼ିବେ। ମେୟର ପାଇଁ ଠିଆ ହୁଅନ୍ତୁ, ନହେଲେ ରାଷ୍ଟ୍ରପତି ପାଇଁ ଠିଆ ହୁଅନ୍ତୁ, ଏ ଆଉ ସ୍ଥାନ ନାହିଁ। ଏ ଖତମ, ଏ ରିଜେକ୍ଟ ପର୍ସନ୍। ଏ ଯିଏ ଯିବେ ଦଳ ପରିବର୍ତ୍ତନ କରିବେ, ଯିଏ କରନ୍ତୁ ଦଳ ପରିବର୍ତ୍ତନ, ଯେମିତି ୱେଷ୍ଟବେଙ୍ଗଲରେ ପ୍ରତିଦିନ ଦଳ ପରିବର୍ତ୍ତନ, ଆଉ ବିଜେପି ଅନେଇ ବଇଛି, ଯିଏ ଆଉଛ ପଶିଯାଅ, ଟିକେଟ୍ ନେଇଯାଅ। ତାଙ୍କର ଲୋକ ନାହାନ୍ତି ଦଳକୁ ସବଳ କରିବା ପାଇଁ। ସବୁ ଦଳଟି ହାତ ମାରି ସବୁଟି ଗୋଟେ କାଶ୍ମୀରରେ ବି ହାତ ମାରିଲେଣି। ଆଜି ବାହାରିଛି, ତାଙ୍କ ଚିଫ୍ ମିନିଷ୍ଟର କହିଛି ଏଠି ବି ଆସି ହାତ ମାରିଲେଣି ଆମ ଦଳକୁ ଫଟେଇବା ପାଇଁ। ତାମିଲନାଡ଼ୁରେ ଫଟେଇଲେ, ୱେଷ୍ଟବେଙ୍ଗଲରେ ଫଟେଇଲେ, ମହାରାଷ୍ଟ୍ରରେ ଫଟେଇଲେ। ଖାଲି ପଇସା ଗୁଡ଼ାକ ଆମ୍ବାନୀ ଆଦାନୀଠୁ ଆଣି ଗୁଡ଼ାଏ ପଇସା ଦେଇ ଲୋକ ଗୁଡ଼ାକୁ କିଣା ବିକା କରି ଗୋଟେ ଭାରତବର୍ଷ ରାଜନୀତିକୁ ଛିନଛତ୍ର କଳଙ୍କିତ କଲେଣି। ଏବଂ ଗରିବ ଲୋକଙ୍କ ପଇସାରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ବାପା ଚା ବିକ୍ରି କରୁଥିଲେ, ଯିଏ ଚାହା ବିକ୍ରି କରୁଥିଲେ ତାଙ୍କ ବିଣ୍ଡି ହାତରୁ ଯାଇନି, 93ଟା ଦେଶ ବୁଲି ସାରିଲେଣି ଗରିବ ଲୋକଙ୍କ ପଇସାରେ। 93ଟା ଦେଶ ସେ ବୁଲି ସାରିଲେଣି ଏ ଗରିବ ଲୋକଙ୍କ ପଇସାରେ। ଲଜ୍ଜା, ସେ ପ୍ରଧାନମନ୍ତ୍ରୀ ଲଜ୍ଜା। ଏଠି ବି ମୋହନ ମାଝୀ ଜଏନ୍ କଲା ଦିନୁ ପ୍ରାୟ 1700 ହତ୍ୟା ହେଲାଣି, 3000 ନାରୀ ନିର୍ଯାତନା ହେଲାଣି, ଡକାୟତ ଚୋରି ପୁରା ଦରଦାମର ସୀମା ନାହିଁ। ତେଣୁ ଏଗୁଡ଼ା ଫେଲୁଅର ଗଭର୍ଣ୍ଣମେଣ୍ଟ। ତେଣୁ ଆଙ୍କ ବିଷୟରେ ଟିପ୍ପଣୀ ଦେବା ଅନୁଚିତ। କଟକରେ କ'ଣ କି ଗଡ଼ କିଏ ଭାଙ୍ଗିବ? ପାଗଲ କଥା। କେହି ନାହିଁ, କେହି ନାହିଁ। ବଢ଼ିଆ ସିଂହ ଏଇନା ଅଛି ମେୟର, ସିଂହ ଭଳିଆ ଅଛି ମେୟର ବା କଟକ ମେୟର ସିଂହ ସାଙ୍ଗିଆ ସିଂହ, ସେ ଟିକେ କାହାକୁ ଖାତିର ନାହିଁ। ସେ ଯୋଉ ଦଳରୁ ଯାଆନ୍ତୁ ଏଇନା ସିଂହ, ବଢ଼ିଆ ସିଂହ, ସେ ବଢ଼ିଆ ଚଲେଇଛନ୍ତି କଟକକୁ, ସୁନ୍ଦର ଭାବେ ଚଲେଇଛନ୍ତି। ତେଣୁ କିଛି କଟକରେ କ୍ଷତି ହେବନି। ତେଣୁ କଂଗ୍ରେସ ଏଭ୍ରିଡେ ରାଇଜିଂ। ଆମର ଯେମିତି ଦଳ ଛାଡ଼ିକି ଚାଲିଗଲେ କଂଗ୍ରେସରୁ, ସ୍ୱର୍ଗକୁ ନିଶୁଣି ପକେଇଦେବେ, ସେହିପରି ତମେ ସବୁ ଚଢ଼ିବ ଉପରକୁ। ଓଡ଼ିଶାବାସୀ, ଲଜ୍ଜା ଲାଗୁନି? ଯେଉଁ ଦଳ ତମକୁ ରେକଗ୍ନାଇଜେସନ୍ ଦେଲା, ଯେଉଁ ଦଳ ତମକୁ ଟିକେଟ୍ ଦେଲା, ଯେଉଁ ଦଳ ତମକୁ MLA କଲା, ରେକଗ୍ନାଇଜେସନ୍ ପରେ ତମ ଝିଅକୁ ବି ଟିକେଟ୍ ଦେଲା। ଝିଅଟା ଭଲ ପାର୍ଲିଆମେଣ୍ଟାରିଆନ୍ ଥିଲା, ଭଲ କରୁଥିଲା, ତାକୁ ବି ମୁକିମ ନଷ୍ଟ କରିଦେଲା ତା କ୍ୟାରିୟରଟା।
ଏବେ ବି ଅଛି।
କିଏ କଂଗ୍ରେସ ଶୋଇଛି? କଂଗ୍ରେସ ବାରଣ୍ଡାରେ ଶୋଇଛନ୍ତି ଗାମୁଛା ପକେଇକି। ସେ ଯେ କହିଛନ୍ତି ମୁଁ କଂଗ୍ରେସରେ ଅଛି, ଗାମୁଛା ପକେଇକି ମାଣ୍ଡି ନାହିଁ, ଖାଲି ହାତ ଦେଇକି ଶୋଇଛନ୍ତି। ଲଜ୍ଜା।